ଅଙ୍କଲ, ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଥିଲି।
କ'ଣ କହିବାକୁ ଚାହୁଁଛ?
ମୁଁ ଚାହୁଁଥିଲି ଯେ ମୁଁ ବି ଦାସ ଇଣ୍ଡଷ୍ଟ୍ରିର ବିଜନେସରେ ଆପଣମାନଙ୍କୁ ସହଯୋଗ କରିବି। ମିଠୁ ବାବୁ ଯିବା ପରେ ପିସିମା ତାଙ୍କ ଡେଥକୁ ନେଇକି ମୋତେ ଦାୟୀ କରୁଛନ୍ତି। ଇଭେନ୍ ପିସା ବି ମୋତେ ଦେଖିଲେ ମୁହଁ ବୁଲେଇ ଦେଉଛନ୍ତି, ମୋ ସହିତ କଥା ହେଉନାହାନ୍ତି। ଆଉ ଆପଣ ତ ଆଗରୁ ହିଁ ମୋ ଉପରେ ରାଗିଥିଲେ, ସେଇଥିପାଇଁ ଆପଣ ମୋ ସହିତ କଥା ହେଉନାହାନ୍ତି। ମୁଁ ସତରେ ବହୁତ ଏକୁଟିଆ ଫିଲ୍ କରୁଛି ଆଣ୍ଟି, ପ୍ଲିଜ୍ ମୋ ଉପରେ ଆଉ ରାଗନ୍ତୁନି। ଅଙ୍କଲ, ପ୍ଲିଜ୍ ଆଣ୍ଟିଙ୍କୁ ଟିକେ ବୁଝାନ୍ତୁ ନା।
ଦାମିନୀ।
ରଞ୍ଜନ, ମୋତେ କିଛି କହିବା ଦରକାର ନାହିଁ। ଯଦି କିଛି କହିବାର ଅଛି ତାଙ୍କୁ କୁହ, ସେଇଠୁ ଯାଆନ୍ତୁ। ତାଙ୍କର ଏ ଅବସ୍ଥା ପାଇଁ ସେ ନିଜେ ଦାୟୀ। ମୋର ତାଙ୍କ ପ୍ରତି ଟିକେ ବି ସିମ୍ପାଥି ନାହିଁ।
ଦାମିନୀ, ଯାହା ବି ହେଇଥାଉ, ଉର୍ବି ବୋମାଙ୍କ ଅବସ୍ଥା ଏବେ ଠିକ୍ ନାହିଁ। ସେ ଆମ ପରିବାରର ଅଂଶ। ଆମକୁ ତାଙ୍କ ସାଥ ଦେବାକୁ ହବ, ତାଙ୍କୁ ସମ୍ଭାଳିବାକୁ ହବ।
ତମର ଯାହା କରିବାର ଅଛି କର, ହେଲେ ମୋଠୁ କିଛି ଆଶା ରଖନି।
ଉର୍ବି ବୋମା, ତମକୁ ଏବେ ଏ ଦୁଃଖରୁ ବାହାରିବାକୁ ଚେଷ୍ଟା କରିବାକୁ ପଡ଼ିବ। ଆମେ ସମସ୍ତେ ତମ ସାଙ୍ଗରେ ଅଛୁ। ଆଉ ଯଦି ଭାବୁଥାଅ ଆମେ ତମ ପାଇଁ କିଛି କରିପାରିବୁ, ତାହେଲେ ମୋତେ କୁହ।
ଅଙ୍କଲ, ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଥିଲି।
କ'ଣ କହିବାକୁ ଚାହୁଁଛ?
ମୁଁ ଚାହୁଁଥିଲି ଯେ ମୁଁ ବି ଦାସ ଇଣ୍ଡଷ୍ଟ୍ରିର ବିଜନେସରେ ଆପଣମାନଙ୍କୁ ସହଯୋଗ କରିବି।
କ'ଣ କହିଲ ତମେ? ତମେ ବିଜନେସରେ ସହଯୋଗ କରିବ?
ହଁ ଆଣ୍ଟି, ଆପଣ ତ ଜାଣନ୍ତି ମୁଁ ଆରବଙ୍କ ସହିତ ବିଜନେସ୍ ଆଡମିନିଷ୍ଟ୍ରେସନ ପଢ଼ୁଥିଲି, ତ ମୁଁ ସେ ଟାଇମ୍ରେ ଟପର ବି ଥିଲି।
କାହା ଆଇଡ଼ିଆ ଇଏ? କାହା କଥା ଶୁଣି ତମେ ଏ କଥା କହୁଛ?
ଆଣ୍ଟି, ମୁଁ କିଛି ବୁଝିପାରିଲିନି।
ଏ କଥା କହିବା ପାଇଁ ତମ ମା କାମ୍ୟା ପ୍ରଧାନ ତମକୁ ଏ ଆଇଡ଼ିଆ ଦେଇଛନ୍ତି ନା?
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।